ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପିକା ଚିନ୍ମୟୀ ଜେନାଙ୍କ ଏକାଧିକ ନିଯୁକ୍ତି ତାରିଖ ନେଇ ଉଠିଛି ପ୍ରଶ୍ନ। ତାଙ୍କର ଭିନ୍ନ ଭିନ୍ନ ଚାରିଟି ନିଯୁକ୍ତି ତାରିଖ ଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଫାଷ୍ଟ ପୋଷ୍ଟରେ ଦୁଇ ଜଣ ଅଧ୍ୟାପକ ଏବଂ ଜଣେ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ ଅଧ୍ୟାପିକା ଚିନ୍ମୟୀ ଜେନା 19 ଡିସେମ୍ବର 2015ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମ୍ଫିଲ୍ ପାସ୍ କରିଛନ୍ତି, କିନ୍ତୁ ତାଙ୍କର ନିଯୁକ୍ତି ତାରିଖ ହେଉଛି 2 ଜୁଲାଇ 2012। କେବଳ ସେତିକି ନୁହେଁ, ଲେଟର ଡିସ୍ପାଚ୍ ରେଜିଷ୍ଟରରେ ଅଧ୍ୟାପିକାଙ୍କ ଇସ୍ୟୁ ତାରିଖ 26/7 ରହିଥିବା ବେଳେ ନିଯୁକ୍ତି ତାରିଖ 14 ଅଗଷ୍ଟ 2013 ବୋଲି ଉଲ୍ଲେଖ ରହିଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆଫିଲିଏସନ୍ ପାଇଁ ପଠାଯାଇଥିବା ଚିଠିରେ ତାଙ୍କର ନିଯୁକ୍ତି ତାରିଖ ରହିଛି 1 ସେପ୍ଟେମ୍ବର 2013। ସେଭଳି ଫାଷ୍ଟ ପୋଜିସନ୍ ଏଗେନ୍ଷ୍ଟ ଯୁକ୍ତ 2 ଏବଂ ଯୁକ୍ତ 3 ପାଇଁ ମଗାଯାଇଥିବା ସୂଚନା ବଳରେ ନିଯୁକ୍ତି ତାରିଖ 14 ଅଗଷ୍ଟ 2013 ଲେଖାଯାଇଛି। ଏନେଇ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଧର ବେହେରା ଗତବର୍ଷ ଦୁଇଥର ଅନଶନରେ ବସିଥିଲେ। ସେ କହିଛନ୍ତି, 2013 ଅଗଷ୍ଟ 1ରେ ବିଜ୍ଞାପନ ଦେଖି ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ସେହି ବର୍ଷ ଅଗଷ୍ଟ 13ରେ ଇଣ୍ଟରଭ୍ୟୁ ଦେଇଥିଲେ। ଅଗଷ୍ଟ 14ରେ ଓଡ଼ିଆ ଅଧ୍ୟାପକ ଭାବେ ଫାଷ୍ଟ ପୋଷ୍ଟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଚଞ୍ଚକତା କରି ଚିନ୍ମୟୀ ମିଶ୍ରଙ୍କୁ ଫାଷ୍ଟ ପୋଷ୍ଟରେ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟ ପରିଚାଳନା ବୋର୍ଡ ସଭାପତି ତଥା କେନ୍ଦ୍ରାପଡ଼ା ଏଡିଏମ୍ ବସନ୍ତ ରାଉତ କହିଛନ୍ତି, ଏହି ଘଟଣାରେ ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗକୁ ଚିଠି ଲେଖାଯିବ।
ଇଣ୍ଟରଭ୍ୟୁ ବେଳେ ବି ଆମେ ତାଙ୍କୁ ଦେଖିଛୁ। ତାଙ୍କର 267 ଚିଠି ନମ୍ବର ମୋ ପାଖରେ ଅଛି, ଯେଉଁଟାକି ଏବେ ରମେଶ ସେଠୀଙ୍କ ନାଁଟା ଇରେଚର ମରା ହେଇ ପଶିଛି। ରମେଶ ସେଠୀଙ୍କର 21/12/2013ରେ ଡେସ୍ପାଚ୍ ରେଜିଷ୍ଟର ମୋ ପାଖରେ RTI ତଥ୍ୟ ମଧ୍ୟ ମହଜୁଦ ଅଛି ଏବଂ ତାଙ୍କର ଆପଏଣ୍ଟମେଣ୍ଟ, ଦରମା ଏସବୁ ଆକ୍ୱିଟାନ୍ସ ରୋଲ୍ ବି ମୋ ପାଖରେ ଅଛି। ରମେଶ ସେଠୀଙ୍କୁ ଇରେଚର ମାରି ଚିନ୍ମୟୀ ଜେନାଙ୍କ ଜାଗାକୁ ଅଣାଯାଇଛି।
ଆଗ ପଛ ହେଇକି ଆସିଥିଲେ, କିନ୍ତୁ କିଏ ଆଗ କିଏ ପଛ ମୋ ମନେ ନାହିଁ। ଆଉ ଏତେ କଥା ନାଇଁ, ମନେ ପଡ଼ୁନି ମୋର ଏତେ ଦିନ। ସେ ଅଲଗା ହେଇଗଲା, ତାଙ୍କ ସାଙ୍ଗରେ ଆମର କିଛି ଆଉ ଇଏ ନାହିଁ।
ଆମକୁ ଏଡିକୁଏଟ୍ ସମୟ ମିଳୁନାହିଁ। ତାପରେ ଆମେ 20 ବର୍ଷ ତଳକୁ ଯାଇ ତାକୁ ଇନକ୍ୱାରି କରିବା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏ କେସ୍ରେ ଆମେ ତାକୁ ଭାବୁଛୁ ଭିଜିଲାନ୍ସକୁ ଦେଇଦେବୁ, ଭିଜିଲାନ୍ସ ଇନକ୍ୱାରି କରୁ, ଦେଖିବା କ'ଣ ହେଉଛି।